ସାନ୍ତେ ଆସିବେ ବୋଲି ସବୁକିଛି ପ୍ରସ୍ତୁତ ହୋଇଛି। କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଆମ ପରିଚୟ, ଆମ ଆବେଗ, ଆମ ଭାବାବେଗ, ଆମର ଅଭିମାନ ଆଉ ଆମର ସ୍ୱାଭିମାନ ବି। ଶ୍ରୀକ୍ଷେତ୍ରକୁ ଅଧିକ ରୁଦ୍ଧିମନ୍ତ କରିଛନ୍ତି ଆମର ମଠ ଏବଂ ମନ୍ଦିର। କେତେ ଶହ ବର୍ଷର ଏ ମଠ, ଏଗୁଡ଼ିକର ଉତ୍ପତ୍ତି ବା ସୃଷ୍ଟି କେବେ, ସାଧୁ ସନ୍ଥ ମହନ୍ତ ମଠାଧୀଶ ଯାହା ବି କୁହନ୍ତୁ, ଏମାନଙ୍କର ଅନେକ ଗୁରୁତ୍ୱ ମହାପ୍ରଭୁଙ୍କ ସେବା ପୂଜାରେ। ଯେମିତି ଫୁଲୁରି ତେଲ ପ୍ରସ୍ତୁତି କରିବା ଏବଂ ଚାମର ସେବାରେ ବଡ଼ ଓଡ଼ିଆ ମଠର ଏକ ବଡ଼ ଭୂମିକା ଥାଏ। ଶ୍ରୀଜୀଉଙ୍କ ଅଣସର ସମୟରେ ଚକଟା ଭୋଗ ପ୍ରସ୍ତୁତ କରିବାର ଥାଏ ଅନେକ ମଠର ଭୂମିକା ବା କିଛି ମଠର ଭୂମିକା। ସେହିପରି ଚାମର ସେବା କରିବାରେ ରାଧାବଲ୍ଲଭ ମଠର କୁଆଡ଼େ ବହୁତ ବଡ଼ ଭୂମିକା ବା ଅନନ୍ୟ ଭୂମିକା ରହିଛି ବୋଲି କୁହାଯାଏ। ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏବେ ଠାକୁର ଅନବସର ଘରେ ଫୁଲୁରି ତେଲ ଲାଗି, ଦଶମୂଳ ମୋଦକ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଆମର ଜଗା ବା ମହାପ୍ରଭୁ। ରଥଯାତ୍ରା ବେଳେ ମଠଗୁଡ଼ିକର ଭୂମିକା କିପରି ଥାଏ, ତାକୁ ନେଇ ଆଜିର ଆମ ଆଲୋଚନା ସାନ୍ତେ ଆସିବେ ବୋଲି। ଆମେ ଯେମିତି ଆପଣଙ୍କୁ କହୁଥିଲୁ ଯେ ଜଗନ୍ନାଥ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି ଆମ ମଠ ଏବଂ ମନ୍ଦିର। ସାଧୁସନ୍ଥମାନେ ମଠ ଗୁଡ଼ିକରେ ପ୍ରାର୍ଥନା କରୁଥିଲେ। ଜଗନ୍ନାଥ ସଂସ୍କୃତି ସେବା ପୂଜା ସହିତ ମଠର ଗୋଟେ ବହୁତ ଦିନର ସମ୍ପର୍କ ରହିଛି। ବିଭିନ୍ନ ମଠର ରହିଛି ଭିନ୍ନ ଭିନ୍ନ ସମ୍ପର୍କ। ଶ୍ରୀକ୍ଷେତ୍ର ପରମ୍ପରାରେ ଅନନ୍ୟ ଅଙ୍ଗ ହେଉଛି ମଠ ଏବଂ ମଠ ସଂସ୍କୃତିର ସହର ହେଉଛି ପୁରୀ ବା ଶ୍ରୀକ୍ଷେତ୍ର। କାହୁଁ କାହିଁ ଆବାହମାନ କାଳରୁ ଚାଲି ଆସିଛି ମଠ ପରମ୍ପରା। ମଠ ସଂସ୍କୃତି କେତେ ପ୍ରଭାବଶାଳୀ। ଜଗନ୍ନାଥ ସଂସ୍କୃତି ପରିବ୍ୟାପ୍ତ ପଛରେ ଯଦି କାହାର ସବୁଠୁ ବଡ଼ ଭୂମିକା, ତାହେଲେ ଏଇ ମଠଗୁଡ଼ିକର ଭୂମିକା। ଜଗନ୍ନାଥ ତତ୍ତ୍ୱ କୁହନ୍ତୁ, ଜଗନ୍ନାଥ ସଂସ୍କୃତି କୁହନ୍ତୁ, ପରମ୍ପରା କୁହନ୍ତୁ, ପ୍ରଚାର ପ୍ରସାର ଏଇ ମଠ ଉତ୍କଳୀୟ ସଂସ୍କୃତିର ପ୍ରଚାର ପ୍ରସାର ଏଇ ମଠ ମାଧ୍ୟମରେ ହୋଇଛି। କୀର୍ତ୍ତନ ହୁଏ, ଭଜନ ହୁଏ, ପ୍ରବଚନ ହୁଏ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାରେ ଏ ମଠଗୁଡ଼ିକର ଭୂମିକା ବହୁତ ଅଧିକ। ଶ୍ରୀକ୍ଷେତ୍ରର ଯଦି ମୌଳିକତାକୁ ବଜାୟ ରଖିବାରେ କାହାର ସବୁଠାରୁ ବଡ଼ ଭୂମିକା, ତାହେଲେ ସେ ହେଉଛି ମଠଗୁଡ଼ିକର। ଏବଂ ମଠ ସଂସ୍କୃତିର ବଡ଼ ଭୂମିକା, ଆଧ୍ୟାତ୍ମିକତାର ଏକ ବଡ଼ ଅଂଶ ବିଶେଷ ହେଉଛି ଆମର ମଠ ସଂସ୍କୃତି। ସାନ୍ତେ ଆସିବେ ବୋଲି କେବଳ ଭକ୍ତ ବ୍ୟାକୁଳ ନୁହେଁ, ଏ ମଠମାନଙ୍କର ଯେଉଁମାନେ ସାଧୁ ସନ୍ଥ ରହିଛନ୍ତି, ମହନ୍ତ ରହିଛନ୍ତି ବା ମଠାଧୀଶ ରହିଛନ୍ତି, ସେମାନେ ମଧ୍ୟ ବ୍ୟାକୁଳତାର ସହିତ ସମସ୍ତେ ଅପେକ୍ଷା କରୁଛନ୍ତି। ସମସ୍ତଙ୍କର ପ୍ରସ୍ତୁତି ରହିଛି, ସମସ୍ତଙ୍କର ବହୁତ ବଡ଼ ସେବା ପୂଜା ରହିଛି। ଏବଂ କ'ଣ ସେ ସେବା ପୂଜା ଏବଂ କ'ଣ ସେ ଅନନ୍ୟ ସଂସ୍କୃତି ବା ପରମ୍ପରା, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ଆମେ ବଡ଼ ସୌଭାଗ୍ୟ ଆମ ପାଇଁ ଯେ ଆମ ସହିତ ଆଜି ମହାରାଜ ବା ମଠାଧୀଶ ଉପସ୍ଥିତ ଅଛନ୍ତି। ମହନ୍ତ, ସାଧୁସନ୍ଥ ଯାହା ବି କୁହନ୍ତୁ ଆପଣ, ସେମାନେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସେମାନଙ୍କର ଭୂମିକା କ'ଣ, ସେମାନଙ୍କର ସେବା ପୂଜା କ'ଣ ରହିଛି, ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଅନେକ ସମୟରେ ଏମାନଙ୍କୁ ଦେଖିଥିବେ। ଆପଣ ସମସ୍ତଙ୍କୁ ପ୍ରଣାମ ଏବଂ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ରାମକୃଷ୍ଣ ଦାସ ମହାରାଜ, ମଠାଧୀଶ ରାଧାବଲ୍ଲଭ ମଠର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆମ ସହିତ ମହନ୍ତ ନାରାୟଣ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠର ମହନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ବଡ଼ ଓଡ଼ିଆ ମଠରୁ ମହନ୍ତ ବଂଶୀଧର ଦାସ ଗୋସ୍ୱାମୀଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପୁରୀରୁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାରାଜ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି ଯେ ଆମେ ବହୁତ କମ୍ ଜାଣିଛୁ ଯେ ପ୍ରକୃତରେ ମଠମାନଙ୍କର କ'ଣ ଭୂମିକା ଥାଏ ଜଗନ୍ନାଥଙ୍କର ସେବା ପୂଜାରେ। ଆପଣ ଟିକେ ଆଜି ଆମେ ଆପଣଙ୍କୁ ପାଇଛୁ, ତେଣୁ ବିସ୍ତୃତ ଭାବରେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆପଣମାନଙ୍କର ଭୂମିକା, ଆପଣଙ୍କର ମଠ ଗୁଡ଼ିକର ଭୂମିକା ଏବଂ ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଜଗନ୍ନାଥଙ୍କର ସେବା ପୂଜାରେ ପୁରୀରେ ତ ଏମିତି ଅନେକ ମଠ ରହିଛି, କେତୋଟି ମଠର ଭୂମିକା ଜଗନ୍ନାଥଙ୍କ ସେବା ପୂଜାରେ ରହିଛି, କେତୋଟି ମଠ ରହିଛି ପୁରୀରେ ପ୍ରକୃତରେ?
ବାସ୍ତବିକ ପୁରୀ ସହରରେ ଅନେକ ମଠ ରହିଛନ୍ତି ମହାପ୍ରଭୁଙ୍କର ସେବାରେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ମଠ ରହିଛନ୍ତି, ଯାହାକି ପ୍ରାୟ 45ରୁ 45ଟି ମଠ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସେବାରେ ସମ୍ପୃକ୍ତି ଅଛନ୍ତି। ତେଣୁ ସମସ୍ତ ମଠମାନଙ୍କର ସେବା ଭିନ୍ନ ଭିନ୍ନ ପ୍ରକାର ରହିଛି ଥିଲେ ମଧ୍ୟ ବି ପ୍ରାୟତଃ ଆମେ ଦେଖିବା ଯେ ଖଟଣି ସେବା ପ୍ରାୟତଃ ମଠମାନଙ୍କର ରହିଛି ଏବଂ ଆଲଟ ଚାମର ସେବା ଅନେକ ମଠମାନଙ୍କ ସହିତ ରହିଛି, ଯାହାକି ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ସମୟରେ ଏବଂ ମହାପ୍ରଭୁଙ୍କର ପ୍ରତିଦିନ ଆମର ଯେଉଁ ଭୋଗ ହୁଏ ସେ ସମୟରେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଆଲଟ ସେବା, ଚାମର ସେବା କରିବାର ରହିଛି ବିଧାନ। ତା ସହିତ ମଧ୍ୟ ଯେପରି ଭାବରେ ଟାହିଆ ଯୋଗାଇବା ଏବଂ ମହାପ୍ରଭୁଙ୍କର ଯେତେବେଳେ ଆସନ୍ତି ରଥାରୂଢ଼ ହେବା ପାଇଁ, ଯେତେବେଳେ ପୁଣି ଭିତରକୁ ଯାଆନ୍ତି ନୀଳାଦ୍ରି ବିଜେ ଏବଂ ପୁଣି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା ସମୟରେ, ତେଣୁ ରାଘବ ଦାସ ମଠ ମଧ୍ୟ ଟାହିଆ ଯୋଗାଇଥାଏ। ଆପଣ ଦେଖିବେ ହାତୀ ବେଶ ଗୋଟେ ଅତି ଅପୂର୍ବ ବେଶ, ଯାହାକି ସିଏ ମଧ୍ୟ ମଠମାନଙ୍କ ଦ୍ୱାରା ଯୋଗାଇ ଯାଇଥାଏ। ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠ ତାକୁ ମଧ୍ୟ ଯୋଗାଇଥାନ୍ତି। ଏବଂ ବର୍ତ୍ତମାନ ଅଣସର ସମୟରେ ମଧ୍ୟ ଗୋଟେ ଚକଟା ଭୋଗ ହେଉଛି, ତାକୁ ମଧ୍ୟ ଚକଟା ଭୋଗ ପ୍ରତିଦିନ ମଠମାନେ ମଧ୍ୟ ତାକୁ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଭୋଗ ଉଦ୍ଦେଶ୍ୟରେ।
ସବୁ ମଠ ଏସବୁ ସେବା ଭିନ୍ନ ଭିନ୍ନ କିଏ ଟାହିଆ ଦେଇପାରେ, କିଏ ଚକଟା ଭୋଗ କରିଥାଏ,
ଭିନ୍ନ ଭିନ୍ନ ରହିଛି। ଭିନ୍ନ ଭିନ୍ନ ପ୍ରକାର ରହିଛି। ତେଣୁ
ଆପଣଙ୍କ ମଠର ସ୍ୱତନ୍ତ୍ରତା କ'ଣ?
ଆମ ମଠର ପ୍ରତିଦିନ ଆମର ଖଟଣି ସେବା ରହିଛି ଏବଂ ଆଲଟ ଚାମର ସେବା ରହିଛି। ଆପଣ ଦେଖିବେ ପ୍ରତିଦିନ ଆମର ଧୂପ ସମୟରେ ଆମେ ମଧ୍ୟ ଚାମର ସେବା କରିଥାଉ ଏବଂ ଚନ୍ଦନ ଯାତ୍ରା ସମୟରେ ଚାପ ଉପରେ, ରଥ ସମୟରେ ଏବଂ ପ୍ରତି ପର୍ବପର୍ବାଣୀରେ ଚାମର ସେବା, ଆଲଟ ସେବା, ଏ ସେବା ମଧ୍ୟ ହୋଇଥାଏ। ତେଣୁ ତା ସହିତ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ବହିର୍ଗତ ହୁଅନ୍ତି, ଯେତେବେଳେ ବିଜୟ ହୁଅନ୍ତି ବାହାରକୁ, ସେତେବେଳେ ଆମର ମଠ ତରଫରୁ ପନ୍ତି ଭୋଗ ମଧ୍ୟ ବଢ଼ାଯାଏ ଏବଂ ବଡ଼ପଣ୍ଡା ଆସି ମଠରେ ଭୋଗ ଲଗାଇଥାନ୍ତି। ଏବଂ ସେଇଭଳି ଭାବରେ ଚଳନ୍ତି ପ୍ରତିମା ଯେତେବେଳେ ବିଗ୍ରହ ବହିର୍ଗତ ହୋଇଥାନ୍ତି, ବିଜୟ କରିଥାନ୍ତି, ଧର ଚନ୍ଦନ ଯାତ୍ରା 21 ଦିନ ଯାକ, ସେଠି ମଧ୍ୟ ମଠ ତରଫରୁ ପନ୍ତି ଭୋଗ ହୋଇଥାଏ। ଏବଂ ଦୋଳଯାତ୍ରା ସମୟରେ ଏବଂ ଚାହାଣୀ ମଣ୍ଡପ ସମୟରେ ଯେତେବେଳେ ମା ଲକ୍ଷ୍ମୀ ଆସିବେ ନୀଳାଦ୍ରି ବିଜୟ ସମୟରେ, ସେତେବେଳେ ମଧ୍ୟ ହେରା ପଞ୍ଚମୀ ସମୟରେ ଯେତେବେଳେ ମା ଲକ୍ଷ୍ମୀ ଯାଆନ୍ତି ରଥ ଭାଙ୍ଗିବା ପାଇଁ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପନ୍ତି ଭୋଗ ହୋଇଥାଏ। ତେଣୁ ଏଇଭଳି ଭାବରେ ଅନେକ ସମୟରେ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, ଯେହେତୁ ମଠ ମନ୍ଦିର ସମ୍ମୁଖରେ ମଠଟି ଆମର ରହିଛି, ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ ନିଶ୍ଚିତ ଭାବରେ ମଠ ତରଫରୁ ପ୍ରଦାନ କରାଯାଇଥାଏ।
ଓକେ, ମହନ୍ତ ନାରାୟଣ ରାମାନୁଜ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ଆଲୋଚନାକୁ ପୁଣି ଥରେ ସ୍ୱାଗତ କରୁଛି। ଆପଣଙ୍କ ମଠର ମାହାତ୍ମ୍ୟ ବିଷୟରେ ଟିକେ କୁହନ୍ତୁ, ଆପଣଙ୍କର ଗୁରୁତ୍ୱ ମଠର କ'ଣ ରହିଛି ଏବଂ ଖାସ କରି ଆମେ ଶୁଣୁଥିଲୁ ଯେ ରାମକୃଷ୍ଣ ଦାସ ମହାରାଜ କହୁଥିଲେ ଯେ ସବୁ ମଠର ଭିନ୍ନ ଭିନ୍ନ ସେବା ପୂଜା ରହିଛି, ଆପଣଙ୍କର ସେମିତି ମଠର ନିଶ୍ଚିତ ଭାବରେ ଭିନ୍ନ ସେବା ଥିବ।
ନିଶ୍ଚିତ। କହନ୍ତି କି ଚାପେଶ୍ଚ ମଧୁସୂଦନ ରଥେତ୍ୱ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆମେ ଦୋଳରେ ଯେତେବେଳେ ଦୋଳ ଗୋବିନ୍ଦଙ୍କୁ ଦେଖିଲେ, ଚାପରେ ମଧୁସୂଦନଙ୍କୁ ଦେଖିଲେ ଏବଂ ରଥରେ ବାମନଙ୍କୁ ଦେଖିଲେ, ତେବେ ଆମର ପୁନର୍ଜନ୍ମ ହେବ ନାହିଁ। ଏଇ ଜିନିଷକୁ ଆମର ଶଙ୍କରାଚାର୍ଯ୍ୟ, ପୂର୍ବାଚାର୍ଯ୍ୟମାନେ ଏକୁ ଲେଖିକି ଯାଇଛନ୍ତି ଏବଂ ଆମର ଯେଉଁ ପୁରାଣ ଅଛି ସେ ପୁରାଣରେ ମଧ୍ୟ ଏହା ବର୍ଣ୍ଣିତ ଅଛି। ସେଇ ହିସାବରେ ଆମର ଉତ୍ତର ପାର୍ଶ୍ୱ ମଠ ସ୍ୱତନ୍ତ୍ର ଭାବରେ ଉତ୍ତର ପାର୍ଶ୍ୱ ମଠ ଆମର ସକାଳୁ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ, ମଙ୍ଗଳ ଆଳତୀ ସମୟରେ କର୍ପୂର ଯୋଗାନ୍ତୁ ଆମର। ତାପରେ ସମୟରେ ଅବକାଶ ହୁଏ, ମହାପ୍ରଭୁଙ୍କର ଅବକାଶ ନୀତି, ଅବକାଶ ନୀତିରେ ତିନି ଓଳି ବର୍ତ୍ତମାନ ଦହି ଯାଏ। ତାପରେ ବଲ୍ଲଭ ହୁଏ, ଯେତେବେଳେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ହୁଏ, ଗୋପାଳ ବଲ୍ଲଭରେ ମହାପ୍ରଭୁଙ୍କ ପାଇଁ ବର୍ତ୍ତମାନ 6 ଓଳି ଖଇ, ଦହି, ଫଳ, ସର ଏସବୁ ଭୋଗ ହୁଏ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ଭିତରେ ଇଏ ଆସେ।
ଇଏ କ'ଣ 365 ଦିନର ସେବା?
365 ଦିନର ସେବା। ତାପରେ ଆପଣଙ୍କର ଧୂପ ଆସେ। ଯେତେବେଳେ ଦୀପ ସକାଳ ଧୂପ ହୁଏ, ସକାଳ ଧୂପ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମର କିଛି କିଛି ଗୋଟେ ମହନ୍ତମାନଙ୍କୁ ମହାପ୍ରଭୁ ଶାଢ଼ୀ ବାନ୍ଧିବାର ଆଦେଶ ଦେଇଛନ୍ତି ଏବଂ ସେଇ ସେବାରେ ଆମେ ଆଲଟ ଚାମର ସେବା ଯେଉଁ ଅଛି, ପ୍ରତ୍ୟେକ ଧୂପ ଦୈନନ୍ଦିନ ଯେତେ ଗୋଟି ଧୂପ ହୁଏ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ସବୁ ଧୂପରେ ଚାମର ସେବା କରିବାର ଅଧିକାର ସମସ୍ତ ମହନ୍ତମାନଙ୍କର ଅଛନ୍ତି ଏବଂ ସବୁ ମହନ୍ତମାନେ ନିଶ୍ଚିତ ଭାବରେ ସେବା କରୁଛନ୍ତି। ସେଥିରେ ବଡ଼ ଓଡ଼ିଆ ମଠ ମହନ୍ତ, ବର୍ତ୍ତମାନ ରାଧାବଲ୍ଲଭ ମଠର ମହନ୍ତ, ବଳରାମ କୋଟର ମଠର ମହନ୍ତ ଏବଂ ମୁଁ, ଆମେ ଏଇଭଳି ଭାବରେ 5-6 ଜଣ ମଠ ବର୍ତ୍ତମାନ ସମସ୍ତେ କରୁଛୁ। ସୁନା ଗୋସାଇ ମଠର ମହନ୍ତ ମଧ୍ୟ ଏଥିରେ ସମ୍ମିଳିତ ହୁଅନ୍ତି।
ଆପଣମାନଙ୍କ ମଠ ମାନଙ୍କରେ ବହୁତ ସାଧୁସନ୍ଥ ରହୁଥିବେ ବା ମହନ୍ତମାନେ ରହୁଥିବେ, ପ୍ରତ୍ୟେକ ଦିନ ସେମାନେ ଯାଇକରି ମହାପ୍ରଭୁଙ୍କର ସେବା କରନ୍ତି। ଏ ଦୈନନ୍ଦିନ ସେବା ଆପଣ ଦୁଇଟି ଯାକ ମଠର ଅଛି?
ହଁ।
ପ୍ରତ୍ୟେକ ଦିନ ଆପଣ ସକାଳୁ ଯାଆନ୍ତି?
ପ୍ରତ୍ୟେକ ଦିନ ଆମେ ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବୁ। ଅବକାଶ ସମୟରେ ମହାପ୍ରଭୁଙ୍କର ଦହି ଲାଗି ହେଲା ପରେ ସେଠାରୁ ଆମେ ଦହି ପ୍ରସାଦ ଟିକେ ପାଇ ମହାବୀରଙ୍କୁ ତାକୁ ଆଣିକି ମଠର ମହାବୀର ଯିଏ ଥିବେ ବିଗ୍ରହ ତାଙ୍କୁ ସମର୍ପଣ କରୁ। ସେଠାରୁ ଫେରିଲା ପରେ ଆମର ଦ୍ୱିପହର ଧୂପ, ତାପରେ ଯନ୍ତ ଆମର ଯେତେବେଳେ ଦ୍ୱିପହର ଧୂପରେ ମଠର ସ୍ୱତନ୍ତ୍ର ଭାବରେ ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ 5 ସେର ମୋହନ ଭୋଗ ପ୍ରତ୍ୟହ ଭୋଗ କରାଯାଏ। କାରଣ ମୋହନ ଭୋଗ ଯେଉଁ 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ରହେ, ସେ ଭୋଗଟି ସ୍ୱତନ୍ତ୍ରତା ମହାପ୍ରଭୁଙ୍କ ଆଶୀର୍ବାଦରୁ ଉତ୍ତର ପାର୍ଶ୍ୱ ମଠକୁ ମିଳିଛି।